ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା ମନେ ରଖିବେ। ଆଜିକାଲି ଲୋକମାନେ ସବୁ ମୋଟା ହେଇଯାଉଛନ୍ତି ନା, ଖାଇକି ଖାଲି ବସିକି ଖାଉଛନ୍ତି, କାମ ଦାମ ତ କିଛି ନାହିଁ, ମୋଟା ହେଇଯାଉଛନ୍ତି। ଇଏ ମୋଟାଟା କେମିତି ପତଳା କରିବେ ସେଥିପାଇଁ ଚିନ୍ତା। କିଏ ଗରମ ପାଣି ପିଉଛି, କିଏ ଲେମ୍ବୁ ପକେଇକି ଗରମ ପାଣି ପିଉଛି, କିଏ ମହୁ ପକେଇକି ଗରମ ପାଣି ପିଉଛି, କିଏ ସକାଳୁ 5 ମାଇଲ ବାଟ ଦୌଡ଼ୁଛି, କିଏ ସାଇକେଲିଂ କରୁଛି, କିଏ ଚାଲୁଛି, କିଏ କେତେ ରକମର ହେଉଛନ୍ତି ଆଜ୍ଞା ମୋଟାକୁ ପତଳା କରିବା ପାଇଁ। କିନ୍ତୁ କିଛି ପତଳା ଲୋକ ମଧ୍ୟ ଅଛନ୍ତି, ଅନେକ ପତଳା, ସେମାନେ ବି ଚାହୁଁଛନ୍ତି ଆମେ ଟିକିଏ ମୋଟା ହୁଅନ୍ତୁ, ଆମକୁ ଲୋକମାନେ ଆମେ ଗୋଟେ ଦୃଷ୍ଟିକୁ ଆସନ୍ତୁ। ଆରେ ମୋଟା ଲୋକକୁ ପତଳା ହେବା ପାଇଁ ସମସ୍ତେ ବହୁତ ପ୍ରକାର ଔଷଧ କହୁଛନ୍ତି, ପତଳା ଲୋକକୁ ମୋଟା ହେବା ପାଇଁ ଔଷଧ କ'ଣ? ମନେ ରଖିବେ ଗୋଟିଏ ଭଲ କଥା, ସକାଳୁ ଖାଲି ପେଟରେ କେବେ ବି କଦଳୀ ଖାଇବେ ନାହିଁ। ସକାଳୁ ଖାଲି ପେଟରେ ଥିଲାବେଳେ କେବେ କଦଳୀ ଖାଇବେନି, ମନେ ରଖିବେ। ଏବଂ ଖାଇସାରିବା ପରେ, ଭୋଜନ କରିସାରିବା ପରେ ଯୋଡ଼ିଏ କଦଳୀ ନିୟମିତ ଭାବରେ 2 ମାସ ଖାଆନ୍ତୁ। ଯେତିକି ପତଳା ଅଛନ୍ତି ନା, ନିଶ୍ଚିତ ଟିକେ ମୋଟା ହେବେ। ପରୀକ୍ଷା କରନ୍ତୁ, ଏକଥା ପାଳନ କଲେ ମଙ୍ଗଳ ହେବ। ଜନ୍ମ ମାସ, ଜନ୍ମଦିନ ଏବଂ ଜନ୍ମ ନକ୍ଷତ୍ର, ଏଇ 3 ଦିନରେ ପୁଅ ଝିଅଙ୍କର ବିବାହ କେବେ ବି କରନ୍ତୁ ନାହିଁ। ଜନ୍ମ ମାସ, ଜନ୍ମଦିନ, ଜନ୍ମ ନକ୍ଷତ୍ର, ଏଇ 3 ଦିନ ନିହାତି ବାରଣ କରନ୍ତୁ। ପୁଅ ଝିଅଙ୍କର ବାହାଘର ଏଇ 3 ଦିନରେ କେବେ କରନ୍ତୁ ନାହିଁ, ଏହା କ୍ଷତିକାରକ। ପାଳନ କଲେ ମଙ୍ଗଳ ହେବ। ଆଜିକାଲି ବହୁତ ସ୍ତ୍ରୀ ଲୋକମାନଙ୍କର, ମା ମାନଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ଥାଇରଏଡ଼ ପ୍ରୋବ୍ଲେମ୍ ବହୁତ ପୁରୁଷମାନଙ୍କର ବି ଅଛି। ଆଉ ଏ ଯେଉଁ ଅସୁବିଧାଟା ବହୁତ କଷ୍ଟଦାୟକ ହେଇଥାଏ। ହଁ, ପାଦ ଫାଦ ଫୁଲିଯିବା, ମୁହଁ ଫୁଲିଯିବା, ଗାଇନିଂ ପ୍ରୋବ୍ଲେମ୍ ମଧ୍ୟ ଦେଖାଏ ସ୍ତ୍ରୀ ଲୋକ ମା ମାନଙ୍କର ଏଇ ସମୟରେ। ତେଣୁ ମନେ ରଖିବେ, ଯଦି ଥାଇରଏଡ଼ର ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼େ, ଗୋଟେ ଛୋଟ କଥା ବତଉଛି, ପାଳନ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। 2 ଚାମଚ ଧଣିଆ, ଯେଉଁ ଧଣିଆ ପାନରେ ଖାଆନ୍ତିନି, 2 ଚାମଚ ଧଣିଆ ରାତିରେ ପାଣିରେ ପକାଇ ଦିଅନ୍ତୁ ଏବଂ ସକାଳୁ ସେ ଧଣିଆଟାକୁ ଛାଣି ଦିଅନ୍ତୁ, ପାଣିଟା ଲାଲ ରଙ୍ଗ ହେଇଯିବ। ସେଇ ପାଣିଟାକୁ ସକାଳୁ ପିଅନ୍ତୁ। ମାସେ କି 2 ମାସ ଖାଆନ୍ତୁ ନା ଏଇଟା, ଦେଖନ୍ତୁ କ'ଣ ହେଉଛି। ଆଶା କରୁଛି ଭଗବାନ ମଙ୍ଗଳ କରିବେ। ମଙ୍ଗଳବାର ଦିନ କେବେ କାହାରି ନିକଟରୁ ଟଙ୍କା କରଜ ଆଣନ୍ତୁ ନାହିଁ ମଙ୍ଗଳବାର ଦିନ, ବା ଧାର ଆଣନ୍ତୁ ନାହିଁ। ଯଦି ମଙ୍ଗଳବାର ଦିନ ଧାର କରଜ କାହା ପାଖରୁ ଟଙ୍କା କରନ୍ତି, ତାହେଲେ ସୁଝିବାଟା ଆପଣଙ୍କୁ କଷ୍ଟ ହେବ। କିନ୍ତୁ ଯଦି କାହା ପାଖରୁ କେବେ କରଜ ଆଣିଛନ୍ତି, ଉଧାର ଆଣିଛନ୍ତି, ସେ ଧନକୁ ମଙ୍ଗଳବାର ଦିନ ହିଁ ସୁଝନ୍ତୁ, ତାଦ୍ୱାରା ଆପଣ ଅଧିକ ଲାଭବାନ ହେବେ। ଆପଣଙ୍କ ଘରେ ଯେକୌଣସି ଠାକୁର ପୂଜା ଆପଣ କରନ୍ତୁ, ସତ୍ୟନାରାୟଣ ପାଲା କରନ୍ତୁ, ଶନିଶ୍ଚଳ ମେଳା କରନ୍ତୁ, ହୋମ କରନ୍ତୁ, ଯଜ୍ଞ କରନ୍ତୁ, ବନ୍ଦାପନା କରନ୍ତୁ, ବ୍ରତ ଜାଗ ଯାହା କରନ୍ତୁ, ଆପଣ କଳସଟିଏ ନିଶ୍ଚିତ ବ୍ରାହ୍ମଣ ଗୋସାଇଁ ବସେଇବେ ନା ଆପଣଙ୍କ ଘରେ। ଯେଉଁ କଳସ ବସେଇବେ, ଏ ପୂଜା ସରିବା ପରେ ଏ କଳସର ପାଣିକୁ 4 ପ୍ରକାରରେ ଛିଞ୍ଚାଯାଏ। 4 ପ୍ରକାରରେ ଛିଞ୍ଚିଲେ 4 ପ୍ରକାର ମଙ୍ଗଳ ହେଇଥାଏ। କ'ଣ? ପ୍ରଥମେ ଆମ୍ବ ପତ୍ରରେ ଯଦି ଏ ପାଣି ବୁଡ଼େଇକି ଆମେ ଘର ସାରା ଛିଞ୍ଚିବା, ତାହେଲେ ଘରେ ଥିବା ବାସ୍ତୁ ଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଥାଏ। ଏବଂ ଏ ପାଣିକି ଯଦି ତୁଳସୀ ପତ୍ରରେ ବୁଡ଼େଇକି ଆମେ ତୁଳସୀ ପତ୍ରରେ ଛିଞ୍ଚିବା, ପରିବାରର ସମସ୍ତ ସଦସ୍ୟମାନେ ନିରୋଗୀ ହେଇଥାନ୍ତି। ଏବଂ ସେଇ କଳସର ପାଣିକି ଆମେ ଯଦି ଫୁଲରେ ବୁଡ଼େଇକି ଫୁଲରେ ଚାରିଆଡ଼କୁ ଛିଞ୍ଚିବା, ପରିବାରରେ ଯେତିକି ସଦସ୍ୟ ସମସ୍ତଙ୍କ ମଧ୍ୟରେ ସ୍ନେହ, ସହାନୁଭୂତି, ଭଲ ପାଇବା ବଢ଼ିଥାଏ। ଏବଂ ଯଦି ଦୁବରେ ସେ ପାଣିକି ଏମିତି କରିକି ଚାରିଆଡ଼େ ଛିଞ୍ଚିବା, ତାହେଲେ ଘରେ ଥିବା ସବୁ ଛୋଟ ଛୋଟ ଛୁଆମାନଙ୍କର ବୁଦ୍ଧିର ବିକାଶ ହେଇଥାଏ। ଏହା ମନେ ରଖି ପାଳନ କଲେ ମଙ୍ଗଳ ହେବ। ସୂର୍ଯ୍ୟୋଦୟ ସମୟରେ ମନେ ରଖିଥିବେ ଏ କଥା, ସୂର୍ଯ୍ୟ ଉଦୟ ହେବା ସମୟରେ କିମ୍ବା ଉଦୟ ହେଇସାରିବେଣି ଏଇ ସମୟରେ କୁଆ ଯଦି ଘରର ପୂର୍ବ ଦିଗ ଏବଂ ପଶ୍ଚିମ ଦିଗରେ ବସିକି ରାବ ଦିଏ, ବହୁତ ଶୁଭ ଫଳ ମିଳିବାର ସମ୍ଭାବନା। କିନ୍ତୁ କୁଆ ଯଦି ସୂର୍ଯ୍ୟୋଦୟ ସମୟରେ ଉତ୍ତର କିମ୍ବା ଦକ୍ଷିଣ ଦିଗରେ ବସିକି ରାବ ଦିଏ, କିଛି ଅଶୁଭ ସମ୍ବାଦ ପାଇବେ ଏବଂ ଅଶୁଭ ସୂଚନା ମିଳିବ।